ଘାଟିରେ ଅଟକିଛି 108 ଆମ୍ବୁଲାନ୍ସ। ଜୀବନ ମରଣ ସହିତ ସଂଗ୍ରାମ କରୁଛି ରୋଗୀ। ଭଲ ଭାବରେ ଦେଖନ୍ତୁ ଏଇ ଦୃଶ୍ୟକୁ। ଏପରିକି 101କୁ କଲ୍ କଲେ ମଧ୍ୟ ଶୁଣିନି ପୋଲିସ। ନଥିଲା ପୋଲିସର ପେଟ୍ରୋଲିଂ, ନଥିଲା ପୋଲିସର ତତ୍ପରତା। ଘାଟିରେ ଜୀବନ ମରଣ ସହିତ ସଂଗ୍ରାମ କରୁଛି ଆମ୍ବୁଲାନ୍ସ ଭିତରେ ରୋଗୀ। ଏ ଦୃଶ୍ୟକୁ ଭଲ ଭାବରେ ଥରେ ଦେଖନ୍ତୁ। ରାତି 8:30ରୁ ପାଖାପାଖି 12ଟା ପର୍ଯ୍ୟନ୍ତ ଫସି ରହିଛି ଆମ୍ବୁଲାନ୍ସ। ସାଇରନ୍ ମାରିଲେ ମଧ୍ୟ କେହି ଶୁଣୁନାହାନ୍ତି। ରାସ୍ତାର ଜାମ୍ ଏତେ ଜୋର ଯେ ଭୟଙ୍କର ଥିଲା, ସାଧାରଣ ଲୋକ ବି ଯିବା ଟିକେ କଷ୍ଟ। ତା ଭିତରେ ଭିଡ଼ ଭିତରେ ଆମ୍ବୁଲାନ୍ସ କିଭଳି ଭାବରେ ଫସିକି ରହିଛି, ଆପଣ ଏ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। ଆମେ ଅନୁଧ୍ୟାନ ଟିଭି ମାଧ୍ୟମରେ ବାରମ୍ବାର ଏହିପରି ରିପୋର୍ଟ ଦେଖେଇଛୁ। ସରକାରଙ୍କର କୌଣସି ତତ୍ପରତା ଏପର୍ଯ୍ୟନ୍ତ ଦେଖାଯାଉନାହିଁ। କିଛି ଦିନ ତଳେ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଖୋଦ୍ ନିଜେ ଆସି ବାଙ୍ଗିରିପୋଷି ଘାଟିର ଅବସ୍ଥା ଦେଖି ବିରକ୍ତି ଭାବ ପ୍ରକାଶ କରିଥିଲେ। ଭଲ ଭାବରେ ଏହି ଦୃଶ୍ୟକୁ ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ଆମ୍ବୁଲାନ୍ସଟି ଫସି ରହିଛି। ଦୀର୍ଘ 4 ଘଣ୍ଟା ଜୀବନ ମରଣ ସହିତ ସଂଗ୍ରାମ କରୁଛି ରୋଗୀ। ପୋଲିସ ବିଭାଗର ନିୟମ ଅନୁଯାୟୀ ଯୋଉଠି ଗାଡ଼ି ଯାଇପାରିବନି, ରାସ୍ତାଘାଟିରେ ଜାମ୍ ହେଉଛି, ରାସ୍ତା ଜାମ୍ ଅଛି, ସେଠି ପୋଲିସ ମୋଟର ସାଇକେଲରେ ପେଟ୍ରୋଲିଂ କରିବାର ସୁବିଧା ଅଛି। କିନ୍ତୁ ନିଘୋଡ଼ ନିଦ୍ରାରେ ପୋଲିସ। ଏ ଦୃଶ୍ୟକୁ ଦେଖିଲେ ଜାଣି ହେଉଛି, ନିଘୋଡ଼ ନିଦ୍ରାରେ ଶୋଇଛି ପୋଲିସ, ମରଣ ସହିତ ସଂଗ୍ରାମ କରୁଛି ରୋଗୀ। ଖୁବ୍ ଶୀଘ୍ର ତୁରନ୍ତ ଯଦି କାର୍ଯ୍ୟାନୁଷ୍ଠାନ ନ ନିଏ, ଆଗକୁ ଆହୁରି ଭୟଙ୍କର ବଡ଼ ବିପଦକୁ କେତେବେଳେ ଘଟିପାରେ ତାହା କିଏ କହିବ? ଆମେ ଏ ଦୃଶ୍ୟକୁ ବାରମ୍ବାର ଏଇଥିପାଇଁ ଦେଖାଉଛୁ, ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଘାଟିରେ କିଭଳି ଗାଡ଼ି ସୁରୁଖୁରୁରେ ଯାଇପାରିବ, ସାଧାରଣ ଲୋକଠୁ ଆରମ୍ଭ କରି ରୋଗୀ ପର୍ଯ୍ୟନ୍ତ କିଭଳି ଯିବା ଆସିବା କରିପାରିବେ ଏବଂ ଏକ ବଡ଼ ଦୁର୍ଘଟଣାରୁ ନିଶ୍ଚିତ ଆମେ ରକ୍ଷା ପାଇପାରିବା, ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସମସ୍ତ ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ତୁରନ୍ତ ମୋଟର ସାଇକେଲ ପେଟ୍ରୋଲିଂ ଆରମ୍ଭ କରିବାକୁ ମଧ୍ୟ ଅନେକ ଦାବି ଉଠେଇଛନ୍ତି।